ପ୍ରଶ୍ନ ରହିଲା, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ? ତାମାନେ ଆମକୁ ସେ ଦେଲା କ'ଣ? ପ୍ରଥମେ ଗୋଟେ ବୃତ୍ତାକାର ବଗିଚା ଦେଲା। ତ ଏଗୁଟାକ ନେଇଗଲେ ଆମେ ବୃତ୍ତାକାର ବଗିଚା। ତ ବଗିଚା ମଧ୍ୟରେ ତାର ସୀମାକୁ ଲାଗି ଗୋଟେ ରାସ୍ତା ରହିଲା। ତାହେଲେ ବର୍ତ୍ତମାନ ବଗିଚା ମଧ୍ୟରେ ଆମେ ରାସ୍ତା ରଖିଦେଲେ। ତ ଏଗୁଟାକ ହେଲା ରାସ୍ତାର ପ୍ରସ୍ଥ। ତ ବର୍ତ୍ତମାନ ଏଇଟା ହେଲା ବହି ବ୍ୟାସାର୍ଦ୍ଧ ବଡ଼ ଆର୍, ଏଗୋଟିକ ହେଲା ଅନ୍ତଃ ବ୍ୟାସାର୍ଦ୍ଧ ସାନ ଆର୍। ସେ ଦେଇଛି ଆମକୁ କ'ଣ? ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର। ତ ପ୍ରଥମେ ଆମେ କ'ଣ କରିବା ନା, ବଗିଚାର ବ୍ୟାସ 32 ମିଟର, ତା ମାନେ 2 ବଡ଼ ଆର୍ is equal to 32 metre. ତାହେଲେ ବଡ଼ ଆର୍ is equal to ଆମେ ପାଇଯିବା। ଲେଟ୍ ଆମେ ନେଇଯିବା ଅନ୍ତଃ ବ୍ୟାସାର୍ଦ୍ଧ is equal to ସାନ ଆର ମିଟର। ତାହେଲେ ଆମେ ନେଲେ ଲେଟ୍ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ is equal to ସାନ ଆର ମିଟର। ତ ବଗିଚାର ବ୍ୟାସ ଦେଇଛି 32 ମିଟର। ତାହେଲେ ବଗିଚାର ବ୍ୟାସ is equal to 2 ବଡ଼ ଆର 32 ମିଟର। ତାହେଲେ ବଡ଼ ଆର is equal to 32, 2 ଏଠି ଗୁଣିଥିଲେ ନେଇକି ହରିଲେ 32 ବିଭକ୍ତ 2 ସମାନ 16 ମିଟର। ତାହେଲେ ବଡ଼ ଆର ମୂଲ୍ୟ ଆମେ ପାଇଗଲେ 16 ମିଟର, ଆଉ ଅନ୍ତଃବ୍ୟାସାର୍ଦ୍ଧ ପାଇଛେ ସ୍ମଲ ଆର ମିଟର। ତ ଆମକୁ ସେ ଦେଇଛି କ'ଣ ନା, ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର। ତ ରାସ୍ତାର କ୍ଷେତ୍ରଫଳ ମାନେ ଆମେ ଜାଣିଛେ କ'ଣ ନା, ବଳୟର କ୍ଷେତ୍ରଫଳ। ତାହେଲେ ବଳୟର କ୍ଷେତ୍ରଫଳ, ଏଇ ଗୁଡ଼ିକ ହେଲା ବଳୟ। ତ ବଳୟର କ୍ଷେତ୍ରଫଳର ଫର୍ମୁଲା ଆମର ହଉଛି କ'ଣ ନା, ପାଇ ବଡ଼ ଆର ସ୍କୋୟାର ମାଇନସ ସାନ ଆର ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ ରାସ୍ତାର କ୍ଷେତ୍ରଫଳ is equal to 352 ବର୍ଗ ମିଟର। ତ ରାସ୍ତାର କ୍ଷେତ୍ରଫଳ ଆମେ ପାଇଲେ। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ ଫର୍ମୁଲା ପକେଇବା। That implies that pi whole into ବଡ଼ r square minus ସାନ r square is equal to 352। ତାହେଲେ ପାଇର ମୂଲ୍ୟ ହେଲା 22 ବିଭକ୍ତ 7 ହୋଲ ଇଣ୍ଟୁ ବଡ଼ r ପାଇଛେ ଆମେ 16। ତାହେଲେ 16 ର ସ୍କୋୟାର ମାଇନସ ସାନ r square ସମାନ 352। ତାହେଲେ 16 ର ସ୍କୋୟାର ହେଲା 256 minus small r square is equal 352 ଗୁଣନ 7 ବିଭକ୍ତକ 22। ତ 22 ରେ ଆମେ କାଟିଲେ 22 କେ 22 ହେଲା 13 ହେଲା 132, 22 16 132। ତ ଏପଟେ ଆମର ଅଛି ମାଇନସ ଆର ସ୍କୋୟାର, ତ ଆମର ଆର ର ଭ୍ୟାଲୁ ଦରକାର। ତାହେଲେ that implies that r square is equal to ଏପଟେ ଅଛି ଆମର 256, ତ ସେକରୁ ଆସିଲା 16 ଗୁଣନ 7 ମାଇନସ 7 16 42, 2 ହେଲା 4, 7 7 4 11। ତାହେଲେ r is equal to 6ରୁ 2 ଗଲେ 4, 5ରୁ 1 ଗଲେ 4, 2ରୁ 1 ଗଲେ 1 ର root is equal to 12 metre. ତାହେଲେ ଆମେ ଅନ୍ତଃ ବ୍ୟାସାର୍ଦ୍ଧ ପାଇଗଲେ 12 ମିଟର। ସେ ଆମକୁ ପଚାରିଛି ଏହାର ପ୍ରସ୍ଥ କେତେ, ତା ମାନେ ରାସ୍ତାର ପ୍ରସ୍ଥ ଆମକୁ ପଚାରିଥିଲା। ତାହେଲେ ଅତଏବ ରାସ୍ତାର ପ୍ରସ୍ଥ is equal to, ରାସ୍ତାର ପ୍ରସ୍ଥ ବା ବଳୟର ପ୍ରସ୍ଥର ଫର୍ମୁଲା ଆମେ ଜାଣିଛେ କ'ଣ ନା, ବଡ଼ ଆର୍ ମାଇନସ ସାନ ଆର୍, ଅର୍ଥାତ୍ ବହି ବ୍ୟାସାର୍ଦ୍ଧ ମାଇନସ ଅନ୍ତଃ ବ୍ୟାସାର୍ଦ୍ଧ। ବଡ଼ ଆର୍ ମାଇନସ ସାନ ଆର୍। ତ ବଡ଼ ଆର୍ ପାଇଥିଲେ 16 ମାଇନସ ସାନ ଆର୍ ପାଇଲେ 12 ବା 4 ମିଟର।